ମାଓବାଦୀଙ୍କୁ ଭାଇ କହି ବୁଝାଇଲେ, କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ଚେତାଇଲେ। ତୁରନ୍ତ ଆତ୍ମସମର୍ପଣ କରିବାକୁ ବସ୍ତରରେ ଛିଡ଼ା ହୋଇ ନକ୍ସଲକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଚେତାବନୀ। ମୁଖ୍ୟ ସ୍ରୋତକୁ ଫେରିବାକୁ ଆହ୍ୱାନ। ନକ୍ସଲ ମୁକ୍ତ ଭାରତ ନେଇ 2026 ଅଛି ଡେଡଲାଇନ୍। ଆମେରିକାରେ ଟ୍ରମ୍ପ ଓ ମସ୍କଙ୍କ ବିରୋଧରେ ଜୋରଦାର ପ୍ରଦର୍ଶନ। ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଲୋକ। ଟ୍ରମ୍ପ ପ୍ରଶାସନର ନୂଆ ଟ୍ରେଡ୍ ପଲିସିଠୁ ଆରମ୍ଭ କରି ସମସ୍ତ ଜନ ଓ ବିଶ୍ୱ ବିରୋଧୀ ନୀତିର ପ୍ରତିବାଦ। ଦେଶରେ 1200 ସ୍ଥାନରେ ହ୍ୟାଣ୍ଡସଅପ୍ ଆନ୍ଦୋଳନ। ଆଜି ପବିତ୍ର ରାମନବମୀ ଉତ୍ସବ ମୁଖର ସାରା ଦେଶ। ଅଯୋଧ୍ୟା ଶ୍ରୀରାମ ଜନ୍ମଭୂମି ମନ୍ଦିରରେ ସ୍ୱତନ୍ତ୍ର ଆୟୋଜନ ଚାଲିଛି। ରାମଲଲାଙ୍କ ଅଭିଷେକ, ଆରତୀ ଓ ସୂର୍ଯ୍ୟ ତିଳକ ଦେଖିବ ସାରା ବିଶ୍ୱ। ରାମଲଲାଙ୍କ ଦର୍ଶନ ପାଇଁ ଅଯୋଧ୍ୟାରେ ଭକ୍ତଙ୍କ ପ୍ରବଳ ଭିଡ଼। ରାମନବମୀ ପାଇଁ ସାରା ରାଜ୍ୟରେ ଆଧ୍ୟାତ୍ମିକ ପରିବେଶ। ରାମଧ୍ୱନିରେ କମ୍ପୁଛି ଓଡ଼ିଶାର ପୁରପଲ୍ଲୀ। ରାଜଧାନୀର ଶ୍ରୀରାମ ମନ୍ଦିରରେ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଭିଡ଼। ଭଦ୍ରକରେ ହେବ ନଗର ସଂକୀର୍ତ୍ତନ। ସମ୍ବଲପୁରରେ ଶୋଭାଯାତ୍ରା ସହ ସ୍ୱତନ୍ତ୍ର ଆୟୋଜନ। ଆଇନରେ ପରିଣତ ହେଲା ସଂଶୋଧିତ ୱକ୍ଫ ବିଲ୍। ସଂସଦରେ ପାସ୍ ପରେ ବିଲ୍କୁ ମିଳିଲା ରାଷ୍ଟ୍ରପତିଙ୍କ ମଞ୍ଜୁରୀ। ସାରା ଦେଶରେ ଲାଗୁ ହେବ ନୂଆ ନିୟମ। ଦୀର୍ଘ ଘଣ୍ଟାର ତର୍କ ବିତର୍କ ପରେ ପୂର୍ବରୁ ଗତ 2 ତାରିଖରେ ଲୋକସଭା ଏବଂ 3ରେ ରାଜ୍ୟସଭାରେ ପାସ୍ ହୋଇଥିଲା ବିଲ୍। ଆଜି ଉଦ୍ଘାଟନ ହେବ ନୂଆ ପମ୍ବନ ରେଳ ବ୍ରିଜ୍। ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମ କରି ଗଡ଼ିବ ରାମେଶ୍ୱରମ ତାମ୍ବରମ ଟ୍ରେନ୍। ବ୍ରିଜ୍ରେ ଖର୍ଚ୍ଚ ହୋଇଛି 700 କୋଟିରୁ ଅଧିକ ଟଙ୍କା। 8300 କୋଟିର ଅନ୍ୟ ପ୍ରକଳ୍ପର ବି ଶୁଭାରମ୍ଭ କରିବେ ମୋଦି। ଆଜି ପୁଣି ରୁକୁଣା ରଥଟଣା। ବଢ଼େଇବାଙ୍କ ଛକରେ ଅଟକିଛି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥ। କାଲି 2 ଘଣ୍ଟା ବିଳମ୍ବରେ ହୋଇଥିଲା ରଥଟଣା। ସୂର୍ଯ୍ୟାସ୍ତ ହେବାରୁ ବଢ଼େଇବାଙ୍କ ଛକରେ ଅଟକିଛି। ଆଜି ମାଉସୀ ମା ମନ୍ଦିର ଅଭିମୁଖେ ରଥ ଟାଣିଦେବେ ଶ୍ରଦ୍ଧାଳୁ। ଏବଂ ଶ୍ରୀଜୀଉଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଲାଗି ପବିତ୍ର ରାମନବମୀ ତିଥିରେ ହେବ ରଥ କାଠ ଚିରଟ। ମହାପ୍ରଭୁଙ୍କ ମାଳ, ମାହାର୍ଦ, ପତନୀ, ନାରିକେଳ ଆଦି ଶ୍ରୀମନ୍ଦିରରୁ ଗଲା କଟକ ଖପୁରିଆ ସମିଲ୍। ଆସନ୍ତା ଅକ୍ଷୟ ତୃତୀୟା ଦିନ ଅନୁକୂଳ ହେବ ରଥ ନିର୍ମାଣ କାମ।